ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 8ଟା ଆଉ ମୁଁ ଗାଧେଇକି ଆସିସାରିଲିଣି। ଆଜି ବହୁତ କାମ ଅଛି। ମା ଆଜି କ'ଣ କରୁଛନ୍ତି, କାଲି ରାତିରେ ବଡ଼ି ପକାଇବା ପାଇଁ ବିରି ବତୁରେଇ ଦେଇଛନ୍ତି। ଦେଖିଲା ବେଳକୁ ଖରା ହିଁ ନାହିଁ ଆଉ ଖରା ଅଳ୍ପ ଅଛି, ତ ମା ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାକୁ ବଡ଼ି ପକେଇବୁ ବୋଲିକି। ବହୁତ ଲେଟ୍ ହେଇଯିବ ଆଜି ସବୁ କାମ ସରୁ ସରୁକା। ପାଗ ବି ଟିକେ ମାନେ ଖରା କମ୍ ଅଛି, ତ କାଳେ ଲାଇନ୍ ପଳେଇବ କହିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଶୁଣିପାରୁଥିବେ, ସକାଳୁ ସକାଳୁ ଆମର ଭଜନ ଚାଲିଛି, ବାପା ଦେଖୁଛନ୍ତି ବସିକି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଚାହା ବନେଇଦେବି, ଚାହା ଆଉ ରୁଟି ଖାଇଦେବି। ତାପରେ ବଡ଼ି ପକାଇ ସାରିଲା ପରେ ରୋଷେଇ କରିବି। ରୋଷେଇ କଲା ବେଳକୁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ରୋଷେଇ କରିବି ବୋଲିକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଉ ଚା ପିଇ ଦେଇକି ତାପରେ ମୁଁ ଆଉ ନେକ୍ସଟ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କଲରା ଭାଜିକି ରଖିଛି। ଏଇଠି ମାଆଙ୍କ ପାଇଁ ପଣସ ତରକାରୀ ସାଧା ବାଲା। ଏଠି ଡାଲି ଟିକେ ବନେଇଛି। ଆଉ ଏଇଠି ଆମ ପାଇଁ ପିଆଜ ରସୁଣ ବାଲା ବନଉଛି। ମସଲା କଷିକି ରଖିଛି, ମୁଁ କଷୁଛି ପଣସ ତରକାରୀ କରିବି ବୋଲିକି। ପଣସଟା ମୁଁ ଏଇଠି ସିଝେଇକି ରଖିଦେଇଛି। ଆଳୁ ଆଉ ପଣସ ଏଇଠି ମୁଁ ନେଇଛି। ଆମ୍ବ ଗୋଟେ ନେଇଛି, ଜିରା ଅଳ୍ପ ଟିକେ ନେଇଛି, ଅଦା ଟିକେ, ଗୋଟେ ଲଙ୍କା, ରସୁଣ ପକେଇବିନି, ମା ଖାଇବେନି ବୋଲି। ଏବେ ଚାଲନ୍ତୁ ଯିବା, ଏବେ ପୋଦିନା ପତ୍ର ଦୁଇଟା ଆଣିବା। ଛାତକୁ ପଳେଇ ଆସିଲି, ନେବେ ଦୁଇଟା ପୋଦିନା ପତ୍ର ନେବି ଆଉ ଆମ୍ବ ଚଟଣିରେ ପକେଇ ବଢ଼ିଆ ଲାଗେ। ବେଶୀ ପକେଇବିନି, ଚାରିଟା ଖଣ୍ଡେ ପକେଇବି। ତାପରେ ଖରା ଦେଖୁଛନ୍ତି, ଯେଉଁ ଖରା। ଏଠି ମୋର ପୁଦିନା ଗଛ ମୁଁ ଲଗେଇଥିଲି। ବେଶୀ ନେବିନି, ଏତିକି ହେଇଯିବ, ଏତିକି ହେଇଯିବ। ଆଜି ବଡ଼ି ଯେଉଁ ପକେଇଥିଲୁ, ଦେଖନ୍ତୁ, ସେଇଠି ଚାରିଟା ପୋଦିନା ପତ୍ର ଆଣିକି ପକେଇ ଦେଇଛି। ତାକୁ ଏବେ ବାଟିଦେବା। ମୁଁ ତ ଶିଳରେ ବାଟିବି। ଦେଖନ୍ତୁ, ହେଇଗଲା ଆମ୍ବ ଚଟଣି। ଟିକେ ଲୁଣ ପକେଇକି ବାଟିଦେଲି ଶିଳରେ। ଆଉ ଏଇଠି ପଣସ ଆଉ ଆଳୁର କଷା ହେଇଗଲା। ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, କାମ ସରିଲା।